ଓବିସି ବର୍ଗଙ୍କ ପ୍ରତି ବିଜେଡି ସରକାରଙ୍କ ଉଦାସୀନତା ଓ ବୈମାତୃକ ମନୋଭାବ ବିରୋଧରେ ବିଜେପି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟବ୍ୟାପୀ ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ ଚାଲିଛି। ଏହି ଅଭିଯାନ ଚଳିତ ମାସ 6 ତାରିଖଠାରୁ ଆରମ୍ଭ ହୋଇ 14 ତାରିଖ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଦେଶର ତଥା ରାଜ୍ୟର ସର୍ବାଧିକ ବର୍ଗ ହେଉଛନ୍ତି ପଛୁଆ ବା ଓବିସି ବର୍ଗ। ଓଡ଼ିଶାରେ ଦୀର୍ଘ 23 ବର୍ଷ ଧରି ନିରନ୍ତର ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ରାଜ୍ୟର ପଛୁଆ ବର୍ଗଙ୍କ ପ୍ରତି ଆଦୌ ଦରଦ ନାହିଁ ଏବଂ ତାଙ୍କୁ ବିକାଶ ଧାରାରୁ ବଞ୍ଚିତ ରଖୁଛନ୍ତି। ଶୈକ୍ଷିକ, ରାଜନୈତିକ, ସାମାଜିକ ସ୍ତରରେ ଓବିସି ବର୍ଗଙ୍କୁ ବିକାଶଠାରୁ ଦୂରେଇ ରଖିବା ପାଇଁ ବିଜେଡି ସରକାରର ପ୍ରୟାସ ଅତ୍ୟନ୍ତ ଲଜ୍ଜାଜନକ। ଏହି ଦୃଷ୍ଟିରୁ ବିଜେପି ଓବିସି ମୋର୍ଚ୍ଚା ବର୍ତ୍ତମାନ ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନରେ ସାରା ରାଜ୍ୟରେ ଡାକରା ଦେଇଛି ବୋଲି ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରଥ ବିଶ୍ୱାଳ କହିଛନ୍ତି। ଶ୍ରୀ ବିଶ୍ୱାଳ ଆଜି ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ପଞ୍ଚାୟତର ଗାଁ ଗାଁ ବୁଲି ପ୍ରଚାର କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଓବିସି ମୋର୍ଚ୍ଚା ସଂଯୋଜକ ସନ୍ତୋଷ ମହାପାତ୍ର, ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ପ୍ରଶାନ୍ତ ନାୟକ, ଗଞ୍ଜାମ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର କର, ଭୀମସେନ ବେହେରା, ସମିତି ସଭ୍ୟ ଧ୍ରୁବଚରଣ ପଲେଇଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଘର ଘର ବୁଲି ସଚେତନ କରାଇଥିଲେ।
ସନ୍ତୋଷ ମହାପାତ୍ର, ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ। ଆଜିର ସଂଯୋଗ ଆମର ପ୍ରିୟ ରାଜ୍ୟ ସଭାପତି ସୁରଥ ବିଶ୍ୱାଳଙ୍କ ନେତୃତ୍ୱରେ ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ ଚାଲିଛି। 6ରୁ 14 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ଏ ଅଭିଯାନରେ ଆମେ ଆମର 54% ଯେଉଁ ଭୋଟର ଖାଲି ବସି ନିଷ୍କ୍ରିୟ ହୋଇକି ବସିଛନ୍ତି, ତାଙ୍କୁ ସଚେତନ କରାଉଛୁ ଯେ ଆମର ଓବିସିର ଯେଉଁ 27% କୋଟା, ସେଇଟା ଆଜି ପର୍ଯ୍ୟନ୍ତ କେଉଁଠିରେ ବି ରାଜ୍ୟ ସରକାର ଦେଉନାହିଁ। ଗୋଟେ ଭେଳିକି ଦେଖାଇବା ପାଇଁ ବର୍ତ୍ତମାନ କ'ଣ କରିଛନ୍ତି, ଆମେ ସର୍ଭେ କରୁଛୁ। ଆଜ୍ଞା, ଆମେ ସର୍ଭେ କରିବ, କାହାକୁ ଯୋଡ଼ିବ ସେ କଥା ପଛ କଥା, ପ୍ରଥମେ କୋଟା ଡିକ୍ଲେୟାର କର, ଯେଉଁ 27% ଦେବା କଥା ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ଯେଉଁଟା କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କରେ ଦେଉଛନ୍ତି। ଯେଉଁଠି ନଥିଲା, ରାଜ୍ୟ ସରକାର ପରିବର୍ତ୍ତନ ହେଲା, ବିଜେପିର ସରକାର ଆସିଲା, ସେଇଠି ଆମେ କେସ୍ କରିକି ତାପରେ ନେଲୁ। କେତେ ଜାଗାରେ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ପୋଷ୍ଟପୋଣ୍ଡ ବି ହେଲା। ତ ସେଇଥିପାଇଁ ଆମେ ଗାଁ ଗାଁ, ଘର ଘର ବର୍ତ୍ତମାନ ବୁଲିକି ଲୋକ ସଚେତନ କରୁଛୁ ଯେ ଆମର ନ୍ୟାଯ୍ୟ ଦାବି, ସାମ୍ବିଧାନିକ ଅଧିକାର ଯେଉଁଟା 27%, ସେଇଟା ଦିଅନ୍ତୁ ବୋଲି।
ମଦନ ମୋହନ ପାତ୍ର, ଜିଲ୍ଲା ସଭାପତି, ଓବିସି ମୋର୍ଚ୍ଚା, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ରାଜ୍ୟ ସରକାରଙ୍କର କିଭଳି ବୈମାତୃକ ମନୋଭାବ ଓବିସି ବର୍ଗଙ୍କ ପ୍ରତି। ଓଡ଼ିଶାରେ ଶତକଡ଼ା 54%ରୁ ଅଧିକ ଓବିସି ବର୍ଗର ଜାତି ରହିଛି, ସେଇ ପରିମାଣରେ ସଂଖ୍ୟା ରହିଛି। ତେବେ ଶିକ୍ଷା ହେଉ କି ନିଯୁକ୍ତି ହେଉ, କୌଣସି କ୍ଷେତ୍ରରେ ଓବିସି ବର୍ଗଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ। ଯେଉଁ ସ୍ଥାନ ସଂରକ୍ଷଣ କଥା ରାଜ୍ୟ ସରକାର କହୁଛନ୍ତି ଯେ ଆମେ 11% ଦେଉଛୁ, 11% କାହିଁକି ଦେବେ? ଆମେ ଦାବି କରୁଛୁ 27% ଦେବେ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସି ବର୍ଗଙ୍କୁ ଓଡ଼ିଶାରେ ସଂରକ୍ଷଣର ଆବଶ୍ୟକତା ରହିଛି। ତେବେ ରାଜ୍ୟ ସରକାର ଯେଉଁ ଭେଳିକି ଦେଖେ 11% କଥା କହୁଛନ୍ତି, ସେଇ 11% ବି କୌଣସି ଜାଗାରେ ସଂରକ୍ଷଣ ରଖାଯାଉନାହିଁ। ତେଣୁ ଆମେ ଏହି ଅଭିଯାନ ରଖିଛୁ। ଆମ ରାଜ୍ୟ ସଭାପତି ସୁରଥ ବିଶ୍ୱାଳଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ, ସେଇଭଳି ଗଞ୍ଜାମ ଜିଲ୍ଲାରେ ଆମେ ଗାଁ ଗାଁକୁ ଚାଲ, ଘର ଘରକୁ ଚାଲ କାର୍ଯ୍ୟକ୍ରମ ରଖିଛୁ, ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାରଙ୍କୁ ତାର ପ୍ରତ୍ୟୁତ୍ତର ଜନସାଧାରଣ ଦେବେ ବୋଲି ଆମେ ଆଶା ରଖିଛୁ।
ସଭ୍ୟ ଧ୍ରୁବଚରଣ ପଲାଇ। ଦେଖନ୍ତୁ, ଯେଉଁ ଆମର କେନ୍ଦ୍ର ସରକାର ଯେଉଁ ଓବିସି ପାଇଁ ଯେଉଁ ପ୍ରକାର ଯେଉଁ ସଂରକ୍ଷଣ ବ୍ୟବସ୍ଥା ରଖିଛନ୍ତି, ତାହା ରାଜ୍ୟ ସରକାର ବର୍ତ୍ତମାନ ଲାଗୁ କରୁନାହାନ୍ତି, ଯାହାଫଳରେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବେ 1100%, 11% ଦେଲେ କ'ଣ ହେବ? ଯେଉଁ ସରକାର, ଯେଉଁ ବିଜେଡ଼ି ସରକାର ଯେଉଁ ଡିଡିମା ପିଟୁଛି ଯେ ଆମେ ସବୁ ପ୍ରକାର ଇଏ ଉନ୍ନତମୂଳକ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ କରୁଛୁ, 5T କରୁଛୁ, ସବୁ କରୁଛୁ, କିନ୍ତୁ ଓବିସି ପାଇଁ ସଂରକ୍ଷଣ ନାହିଁ। ଯାହାଫଳରେ ଆଜି ଲୋକମାନେ ବହୁତ ନିଯୁକ୍ତି କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ପଛରେ ପଡ଼ୁଛି। ଯାହାଫଳରେ ଓବିସି ପାଇଁ ଆମେ ଘର ଘର, ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି, ଯେଉଁ ସୁରଥ ବିଶ୍ୱାଳ ଅଛନ୍ତି ଓବିସି ମୋର୍ଚ୍ଚାର, ତାଙ୍କ ନେତୃତ୍ୱରେ ଆମେ ଘର ଘର ଚାଲ ଏବଂ ପ୍ରତ୍ୟେକ ଲୋକଙ୍କୁ, ଜନସାଧାରଣଙ୍କୁ ଘର ଘର ଯାଇକି ଜନସାଧାରଣଙ୍କୁ ଜଣାଇବୁ ଏବଂ ଏହାର ମୂଲ୍ୟ କ'ଣ ଜଣାଇବୁ। କେନ୍ଦ୍ର ସରକାର ସବୁ ପ୍ରକାର ଫେସିଲିଟି, କିନ୍ତୁ ରାଜ୍ୟ ସରକାର କ'ଣ ପାଇଁ ଲଗାଉନାହାନ୍ତି? ତା ପାଇଁ ଆମେ ଜନ ଆନ୍ଦୋଳନ ଆଗାମୀ 2024ରେ ଜନସାଧାରଣ ତାର ଉପଯୁକ୍ତ ଇଏ ଦେବେ। ତାପରେ ଆମର କ'ଣ ହେଉଛି, ଯେଉଁ ଜନସାଧାରଣ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବେ ଓବିସିକୁ ତାର ସଂରକ୍ଷଣ ବ୍ୟବସ୍ଥା ଲାଗୁ କରନ୍ତି। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ହେଉ ବା ଏନ୍ଏସି ନିର୍ବାଚନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଓବିସିକୁ ଅଣଦେଖା କରାଯାଉଛି, କିନ୍ତୁ ଏହାର ଉଚିତ ଜବାବ ଦେବେ 2024 ମସିହାରେ।
ମୁଁ ପ୍ରଶାନ୍ତ କୁମାର ନାୟକ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି।
ଓବିସି ମୋର୍ଚ୍ଚାର ନ୍ୟାଯ୍ୟ ଦାବି ପାଇଁ ବା ସାମ୍ବିଧାନିକ ଅଧିକାରକୁ ଲାଭ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ପ୍ରୟାସ କରିଛନ୍ତି, ଆଜି ଆମର ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ଡାକରା ଦେଇଛି ସାରା ଭାରତବର୍ଷରେ ଗାଁ ଗାଁ ଚାଲ, ଘର ଘର ଚାଲ। କାରଣ ଆମ ଓଡ଼ିଶାରେ 54% ଓବିସି ରହିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଛି। ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ସାମ୍ବିଧାନିକ ଅଧିକାର ଓବିସି ବର୍ଗର ଲୋକମାନେ ପାଉଛନ୍ତି, ଆଜି ଓଡ଼ିଶାରେ ଦେଖିବାକୁ ମିଳୁନି। ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ସଂରକ୍ଷଣ ବ୍ୟବସ୍ଥା ପ୍ରତିଟି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆଜି କେନ୍ଦ୍ରୀୟ ବିଦ୍ୟାଳୟରେ ଯଦି ଦେଖିବେ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ଆମେ 27% ସଂରକ୍ଷଣରେ ମାନେ ନାମ ଲେଖାରେ ପାଉଛେ, ଅଧିକାର ପାଉଛେ। କିନ୍ତୁ ଓବିସି ବର୍ଗକୁ ଆମ ରାଜ୍ୟର ଯେତେ ଶିକ୍ଷାନୁଷ୍ଠାନ ଅଛି, ସେଠି କୌଣସି ପ୍ରକାର ସଂରକ୍ଷଣ ବ୍ୟବସ୍ଥା ନାହିଁ। ବିଗତ ଆମର ରାଜ ଇଲେକ୍ସନ୍ ଯେଉଁ ଗଲା, ଆମର ପଞ୍ଚାୟତ ନିର୍ବାଚନ ଗଲା, ଆମ ପୌର ନିର୍ବାଚନ ଗଲା, ସେଥିରେ ମଧ୍ୟ କୌଣସି ଓବିସି ପାଇଁ ସଂରକ୍ଷଣ ରହିଲା ନାହିଁ। ତେଣୁ ଏଇ ଯେଉଁ ସରକାର ଓବିସିକୁ ଦୀର୍ଘ ବର୍ଷ ହେଲା ଅବହେଳା କରି ଚାଲୁଛି, ଅନ୍ୟ ରାଜ୍ୟରେ ଯେଉଁ ମାନେ ସବୁ ଓବିସି ବର୍ଗକୁ ଅଧିକାର ମିଳୁଛି। ଏମିତିକି ମୋଦି ସରକାର ଆସିଲା ପରେ, ମାନ୍ୟବର ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 2014 ପରେ ଓବିସି କମିଶନ ଗଠନ କରିଛନ୍ତି। ଆଉ ସେ ଭିତ୍ତି ଅନୁସାରେ କମିଶନରଙ୍କୁ ନିଯୁକ୍ତି ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। କିନ୍ତୁ ତାକୁ ଯେଉଁ ଯାହାକୁ ବି ଏଠି ରଖିଛନ୍ତି, ଦାୟିତ୍ୱ ରଖିଛନ୍ତି, ତାଙ୍କ ପାଖରେ କୌଣସି ବି ଅଧିକାର ନାହିଁ। ଆମେ ଆମର ଯିଏ ପ୍ରିୟ ସଭାପତି ଅଛନ୍ତି ସୁରଥ ଭାଇ ଆମର ରାଜ୍ୟର, ତାଙ୍କୁ ନେଇ ଆମେ ଯାଇଥିଲୁ। ସେ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଉଛନ୍ତି। ଆମକୁ କେବଳ ନାମକୁ ମାତ୍ର ବସାଇଛନ୍ତି ଓବିସି କମିଶନର ଭାବରେ, କିନ୍ତୁ ସବୁଯାକ ଦାୟିତ୍ୱ ତାଙ୍କ ପାଖରେ ହିଁ ନ୍ୟସ୍ତ ଅଛି। ତେଣୁ ସେମାନେ ବିନା ପାୱାରରେ ରହି କୌଣସି ଲାଭ ନାହିଁ। ତେଣୁ ଏହାକୁ ଶାଣିତ କରିବା ପାଇଁ ଘର ଘର ଚାଲ, ଗାଁ ମାନେ ଗାଁ ଗାଁ ଚାଲ, ଘର ଘର ଚାଲ ଏବଂ ଓବିସି ବର୍ଗ ଲୋକମାନଙ୍କ ଭିତରେ ଏକ ମାନେ ଯେଉଁ ନିଷ୍କ୍ରିୟତା ଭିତରେ ପଡ଼ି ରହିଛନ୍ତି, ତାକୁ ସକ୍ରିୟ କରିବା ପାଇଁ ଏବଂ ତାଙ୍କର ଯେଉଁ ଅଧିକାରକୁ ଆମେ ଜୋରଦାର କରିବା ପାଇଁ ଏ ଲଢ଼େଇ ଜାରି ରଖିଛୁ। ଆଉ 6ରୁ 14 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ କାର୍ଯ୍ୟରେ ଚାଲିଛି, ଗ୍ରାମରେ ଚାଲିଛି ଏବଂ 14 ତାରିଖ ମଧ୍ୟ ବିଭିନ୍ନ ଗ୍ରାମରେ ଓଡ଼ିଶାର ଆମେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବୁ।
ଓବିସି ବର୍ଗଙ୍କ ସାମ୍ବିଧାନିକ ଅଧିକାର ପାଇଁ ଆମେ ନିରବଚ୍ଛିନ୍ନ ଭାବେ ଦାବି କରିବା ପରେ ବି ରାଜ୍ୟ ସରକାର କୌଣସି କଥା କର୍ଣ୍ଣପାତ କଲେ ନାହିଁ। 54 ଭାଗ ଓବିସି ବର୍ଗଙ୍କୁ ଏ ସରକାର କ୍ରମାଗତ ଭାବେ ଉପେକ୍ଷା କରି ଚାଲିଛନ୍ତି। ସମଗ୍ର ଦେଶରେ ଓବିସି ବର୍ଗଙ୍କୁ 27% ଶିକ୍ଷାର ସଂରକ୍ଷଣ ମିଳୁଛି, ଚାକିରି ନିଯୁକ୍ତିରେ ବି ମିଳୁଛି। ଆମ ରାଜ୍ୟରେ ଶିକ୍ଷାରେ ଆଦୌ ସଂରକ୍ଷଣ ମିଳୁନାହିଁ। ପଚାରିଲେ ରାଜ୍ୟ ସରକାର ଚୁପ୍ ରହୁଛନ୍ତି। ନିଯୁକ୍ତିରେ 11.25 ଭାଗ ପଡ଼ିଲା ବୋଲି ଆମକୁ କହିଲେ, ସେଟା ବି ଦେଉନାହାନ୍ତି। ଆତ୍ମନିଯୁକ୍ତି ପାଇଁ କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ସଂସ୍ଥାଟି ଓଡ଼ିଶାରେ ତାଲା ପଡ଼ିଛି, ଘର ଗଛ ଉଠିଗଲାଣି କୋଠା ଉପରେ। ଇଏ କଥା କାହିଁକି ରାଜ୍ୟ ସରକାର ଖାତିର କରୁନାହାନ୍ତି? ଏ ଜନଜାଗରଣ ସୃଷ୍ଟି କରିବା ପାଇଁ, 54 ଭାଗ ଲୋକଙ୍କ ଭିତରେ ସ୍ୱର ଉଠାଇବା ପାଇଁ ଇଏ ଯାତ୍ରା। ଘରକୁ ଘର ଯିବୁ, ପ୍ରତ୍ୟେକ ଲୋକଙ୍କୁ ପ୍ରଚାର ପତ୍ର ଦେବୁ। ମୋଦି କ'ଣ କ'ଣ ଦେଉଛନ୍ତି, ଏ ରାଜ୍ୟ ସରକାର ତାକୁ ଦିଆ କରେଇ ଦେଉନି, ଏ କଥା ଲୋକଙ୍କୁ ଜଣେଇବୁ, ଶାଣିତ କରିବୁ ସ୍ୱରକୁ, ବାଧ୍ୟ କରିବୁ ଆମ ସାମ୍ବିଧାନିକ ଅଧିକାର ପାଇବା ପାଇଁ।